ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Rider 25। ତ ଭାଇମାନେ, ଟାଇମ୍ ଦେଖାଇ ହେଲାଣି 8ଟା ବାଜିବାକୁ ଆଉ 2-3 ମିନିଟ୍ ଅଛି। ଆଉ ସୀମା ନାହିଁ ଘରେ, ସେ ତ ଯାଇଛି ମନ୍ଦିର, ସୋମବାର ନା। ମୋର ଗୋଟେ ଭଡ଼ା ରହିଲା, ମୁଁ ଯାଉଛି ଭଡ଼ା ଯିବି। ଆଉ ତ ଭାଇମାନେ, ମୁଁ ବର୍ତ୍ତମାନ କଷ୍ଟମରକୁ ତାଙ୍କ ଲୋକେସନରେ ଛାଡ଼ି ଦେଇକି ମୁଁ ଆସିଛି ଆମ ଗାଁ ମନ୍ଦିରକୁ। ଆଉ ସୀମା ତାର ଯାଇଛି, ଆସିଲେ ତାକୁ ନେଇଯିବା। ଆଉ ଏ ପାଖାପାଖି ଗୋଟେ ଭଡ଼ା ଥିଲା ତ, ଡ୍ରପ୍ ଭଡ଼ା ଥିଲା, ଛାଡ଼ି ଦେଇକି ଆଇଛି। ଯାଉଥିଲି ସେଇ ବାଟରେ ତ ମୁଁ କହିଲି ସୀମା କଥା ନେଇକି ଯିବା। ଆଉ ସେ ଯାଇଛନ୍ତି ମନ୍ଦିରକୁ, ଆଇଲେ ଯିବା। ମୁଁ ଗାଧେଇନି ତ ମନ୍ଦିରକୁ ଯାଇପାରିବିନି। ସେ ଆସିଲେ ନେଇକି ଯିବା। ଆଉ ଆମର ବର୍ତ୍ତମାନ ଆସିଗଲେଣି।
ଭଡ଼ା ଯାଇଥିଲ କି?
ତାଙ୍କୁ ନେଇକି ଯିବା। ଆସିଲା କଣ ଶଳା, ମୁଁ ଆଇଛି ତାଙ୍କୁ ନବା ପାଇଁ। ମତେ କଣ କହିଲୁ?
ଆମେ ଚାଲିକି ଯାଇନଥାନ୍ତୁ କଣ ପାଇଁ ଆଉଥିଲ?
ହଁ, ଆଇଥିଲି ନବା ବୋଲି କଥା କହୁଛନ୍ତି।
ହଁ ବା, ଯାଇକି ଘରୁ ଗାଡି ଧରିକି ପଳେଇ।
ଆଜିକାଲି ଭଲ କଲେ ଖରାପ। ଆଉ ଯିବା, ତାକୁ ନେଇ ଫଟାଫଟ ଘରକୁ ଯିବା। ତ ଭାଇମାନେ, ବର୍ତ୍ତମାନ ଆମେ ଘରକୁ ଆସିଲୁଣି ଆଜି। ସୀମା ତାର କ୍ୟା କରିସ୍ ଦଉଛି ଖାଇବାକୁ ମୁଢ଼ି ମିକ୍ସଚର।
ତମକୁ
ଆଉ ଏ ଆମ ଚାକିରି ଠିଆ ହେଇଛନ୍ତି। ଆଉ ଆଜି ରୋଷେଇ କ'ଣ ହବ? ହଁ, ରୋଷେଇ ପାଇଁ ପ୍ରୋସେସ୍ ଚାଲିଛି। ଭାତ ଡାଲମା ବସିଛି, ଆମର ଦହି ବାଇଗଣ ପ୍ରିପାରେସନ୍ ଚାଲିଛି। ଆଉ ତ ଯିବା ଫଟାଫଟ ଖାଇବା। ସୋରିଷ ତେଲ ଟିକେ ପକେଇଲୁନି? ତାହେଲେ ଆମର ମୁଢ଼ି ଆସିଗଲାଣି। ମୁଢ଼ି, ମିକ୍ସଚର, ସୋରିଷ ତେଲ ଟିକେ, ଗାଜର ଆଉ ଧନିଆ ପତ୍ର ମିକ୍ସଡ ହେଇଛି। ତ ଭାଇମାନେ, ବର୍ତ୍ତମାନ ଖାଇସାରିଲେଣି, ଆଉ ଯିବା ବର୍ତ୍ତମାନ ଗାଧେଇବାକୁ। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ଆସିଛୁ ପୋଖରୀ। ଆଉ ଦେଖିବା ଶୀତ ଦିନ ନା, ସବୁ ସାଙ୍ଗ ପିଲା ଆସିଛୁ, ତାଙ୍କ ପାଇଁ ପାଣି ପକେଇବା। ଦେଖିବା ସବୁ ଏବେ।
बता रे चालू चालू, बता रे चालू चालू, बता।
ତ ଭାଇମାନେ, ବର୍ତ୍ତମାନ ଗାଧେଇକି ଘରକୁ ଆସିଲେଣି ଆଜି। ଆଉ ଟାଇମ୍ ଦେଖୁତେ 12ଟା ହେଲାଣି। ଯେଉଁ କଷ୍ଟମରକୁ ସକାଳେ ଛାଡ଼ିକି ଆସିଥିଲି, ସେ ବର୍ତ୍ତମାନ ଫୋନ୍ କଲେଣି, ତ ଯାଉଛି ତାଙ୍କୁ ଆଣିକି ଆସିବା, ଆଇଲା ପରେ ଖାଇବା। ଆଉ ତ ଭାଇମାନେ, ବର୍ତ୍ତମାନ ଭଡ଼ାରୁ ଆସିଲେଣି ଘରକୁ ଏବେ। ସୀମା ତା ଶୋଇଛି, ତା ଦେହ ଆଜି ଭଲ ନାହିଁ ଯେ। ଚାଲୁ ମେଡ଼ିକାଲ ଯିବୁ, ଆଉ ମେଡ଼ିସିନ ଆଣିଦେବି, ଆଉ ମନକୁ କମିଯିବ। କ'ଣ ଗୁଁ କରୁଛୁ? ମୁଁ ମେଡ଼ିସିନ ଆଣି ଦେଉଛି। ତା ସେମିତି ଯେତେବେଳେ ଜ୍ୱର ହବ କିଛି କରିବନି, ସେ ମେଡ଼ିସିନ ଆଣିବାକୁ ମନା କରିବ, ମେଡ଼ିକାଲ ଚାଲ ମନା କରିବ। ତ ଭାଇମାନେ, ତା ଦେହ ଭଲ ନାହିଁ ତ ସେ ମୋତେ ଆଜି ଭାତ ବାଢ଼ିକି ଦେଉନି। ତ ମୁଁ ଆମର ଶାଳୀକି ଫୋନ୍ କଲି, ସିଏ ତାର ଆସିକି ଭାତ ବାଢ଼ୁଛି। ଆଉ ଶାଳୀ କେତେବେଳେ କାମରେ ଆସିବ?
ଭାତ ଦିଆ ହବନି।
ହବନି। ଏଇଠି ବର୍ତ୍ତମାନ ଆମ ଶାଳୀ ଆଜି ଭାତ ବାଢ଼ୁଛନ୍ତି। ରୋଷେଇ ହେଇଛି ଭାତ। ଏଇ ଏତିକି ଭାଇ, ଏତେ କଣ ମୁଁ ମଣିଷ ନା ଏତିକି? ହଁ, ଭାତ, ଡାଲମା ଆଉ ଦହି। ତ ଯିବା ଫଟାଫଟ ଖାଇଦବା। ଆଉ ଚାକେରାଣୀ ଏମିତି ସବୁବେଳେ ଏଠି ଆସିକି ଆମ ଘରେ କାମ କଲ। ତ ଭାଇମାନେ, ବର୍ତ୍ତମାନ ଖାଇକି ଆସିଲିଣି ଆଜି, ତ ଯିବା ଟିକେ ଶୋଇବା। ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ, ସେ ଶୋଇବ। ମୋତେ ବି ଟାୟାର୍ଡ଼ ଲାଗୁଛି, କାଲି ଭଡ଼ା କରିକି ଆଇଲା, ଯାଉଛି ଶୋଇବା। ଆଉ ଘଣ୍ଟେ 2 ଘଣ୍ଟା ପରେ ଉଠିକି ସର୍ଟ ଭିଡ଼ିଓ ଆଜି ଯାଇଥିବ ରେକର୍ଡ଼ିଂ କରିବା। ଆଉ ତ ଭାଇମାନେ, ମୁଁ ଏବେ ଆଉ ଗୋଟେ ଭଡ଼ା ଯାଇଥିଲି, ଆଉ ସୀମା କହିଥିଲା ଆସିଲା ବେଳେ ପୋଡ଼ ଆଣିବାକୁ, ତା ପାଇଁ ଦେଖ ଆଣିଛି ଆମ ନୟାଗଡ଼ ଫେମସ୍ ଛେନାପୋଡ଼। ତ ଯିବା ଖାଇବା, ପୁଣି ଆଉ ଟିକେ ଗଲେ ଆଉ ଟିକେ ଭଡ଼ା। ଶଳା ଯୋଉଦିନ ଭଡ଼ା ନଥିବ ନାହିଁ, ଯେତେବେଳେ ଆଉଛି ଏକାଥରେ ଗାଧୁ ଗାଧୁ, ମାନେ କରିହବନି ଏଇଟା ଭଡ଼ା। ତ ଯିବା ଟିକେ ଖାଇଦେଇକି ଯିବା, ଆଉ ଆସିଲେ ପୁଣି ରାତିରେ ଖାଇବା।
रे चालू चालू, बता रे चालू चालू, चा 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 चालू चालू, बता रे चालू चालू, बता रे चालू चालू, बता रे चालू चालू, चा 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 चा, बता रे चालू चालू, पता कटा जलू जलू, जीवन आता रोलर कोस्टर उतू चालू।
ତ ଭାଇମାନେ, ଦେଖିପାରୁଥିବେ, ତା ମେସିନ୍ ଛାଡ଼ିକି ପଳେଇ ଯାଇଛି ପୋଡ଼ ଖାଇବା ପାଇଁ।
ଆଉ ଟିକେ। ଖାଲି ପାଚିରେ ଆଉ ଦେବିନି ଆଉ ମୋର ନା।
ଏକୁଟିଆ ଆସିକି 350 ଖାଇସାରିଲି। ତ ଭାଇମାନେ, ବର୍ତ୍ତମାନ ଆମର ରିଲ୍ସ ପାଇଁ ଚାଲିଛି ସେଟଅପ୍। ଦେଖିପାରୁଥିବେ ସୀମା ତାର କେମିତି ମେକଅପ୍ ନେଉଛି।
ମୋର ତ ନର୍ମାଲ ଗେଟଅପ୍, କିଛି ନାହିଁ, ସିମ୍ପଲ୍। ଆଉ ଆମର ଆସିଗଲାଣି ଏପଟେ ଗୋଟେ ବୁଢ଼ୀ ଛେଳି। ତ ଯିବା, ଫଟୋ ରିଲ୍ସ କରିବା। ଗୋଟେ ଭଡ଼ାଟେ ପୁଣି ଆସିଲେଣି, ଭଡ଼ା ଯିବା। ଜଲ୍ଦି ଜଲ୍ଦି ଫଟାଫଟ।
ଦେହ ଭଲ ନାହିଁ।
ତ ଭାଇମାନେ, ବର୍ତ୍ତମାନ ଆମର ରିଲ୍ସ ହେଇଗଲାଣି। କାଲି ସକାଳୁ ପୋଷ୍ଟ ହେଇଯିବ ଇନଷ୍ଟାରେ ଆଉ ୟୁଟ୍ୟୁବରେ ଦେଖିଦେବେ। ଆଉ ଯାଉଛି ଗୋଟେ ଭଡ଼ା ଯିବି, 7ଟା ହେଲାଣି, ଆଇଲା ବେଳକୁ ରାତି ହେବ। ଆଉ ସୀମା ତ ତାର ଖାଇ ଦେଇଛି, ଆଉ ଖାଇବନି, ମୁଁ ବି ଆଉ ଖାଇବିନି। ହେଲା, ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, like, comment, share, channel subscribe, Instagram follow କରିଦେବେ। ରହୁଛି, ବାଏ।